Welcome back ପିଲାମାନେ, ସମସ୍ତଙ୍କୁ ସ୍ୱାଗତ। ପିଲାମାନେ, ଆମେ ପୂର୍ବରୁ ତିନୋଟି ପାର୍ଟରେ ଦଶମ ଶ୍ରେଣୀର ପରୀକ୍ଷା ଉପଯୋଗୀ ଗୁଡ଼ାଏ ମହତ୍ତ୍ୱପୂର୍ଣ୍ଣ ବାକ୍ୟ, ଯେଉଁଗୁଡ଼ାକି ଓଡ଼ିଆରେ ଆସେ, ତାକୁ ସଂସ୍କୃତ ଅନୁବାଦ କରିବାକୁ ପଡ଼େ, ସେମିତି ଆମେ ଦେଖିସାରିଛେ। ତ ପିଲାମାନେ, ଆଜି ଚତୁର୍ଥ ପାର୍ଟରେ ଆଉ କିଛି ନୂଆ ନୂଆ ବାକ୍ୟ ଆମେ ଦେଖିବା। ତ ଚାଲ ପିଲାମାନେ, ଆଶା କରିବି ଭିଡ଼ିଓଟି ତୁମ ପାଇଁ ବହୁତ ହେଲ୍ପଫୁଲ୍ ହେଉଥିବ ଆଉ ଭିଡ଼ିଓକୁ ପ୍ରଥମରୁ ଶେଷ ଯାଏଁ ଦେଖ। ତ ଚାଲ ଆରମ୍ଭ କରିବା। ତ ପିଲାମାନେ, କହୁଛି ଏଇଠି ସ୍ୱର୍ଗ, ଏଇଠି ନର୍କ। କ'ଣ କଲା? ଏଇଠି ଅତ୍ର ସ୍ୱର୍ଗ ସ୍ୱର୍ଗ, ଏଇଠି ଅତ୍ରୈବ ନର୍କ, ମାନେ ଏଠାରେ ସ୍ୱର୍ଗ, ଏଠାରେ ହିଁ ନର୍କ। ଅତ୍ର ସ୍ୱର୍ଗ ଅତ୍ରୈବ ନର୍କ ହେଲା। ତା ପରବର୍ତ୍ତୀ ବାକ୍ୟ ଦେଖ ପିଲାମାନେ, କ୍ଷମା ତୁଲ୍ୟ ଧର୍ମ ନାହିଁ। କ୍ଷମାୟାଃ ତୁଲ୍ୟ ଧର୍ମ ନାସ୍ତି। କ୍ଷମାୟାଃ ତୁଲ୍ୟ ଧର୍ମ ନାସ୍ତି। ତା ପରବର୍ତ୍ତୀ ବାକ୍ୟ ଦେଖ, ସେ ଚାକର ଉପରେ ରାଗୁଛନ୍ତି। ସହ ଭୃତ୍ୟାୟ କ୍ରୁଧ୍ୟତି। ସହ ଭୃତ୍ୟାୟ କ୍ରୁଧ୍ୟତି। ସୀତା ଚଟଣି ଭଲ ପାଏ। ସୀତାୟୈ ଅବଲେହ ସ୍ୱଦତେ। ସୀତାୟୈ ଅବଲେହ ସ୍ୱଦତେ ହେଲା। ତା ପରବର୍ତ୍ତୀ ବାକ୍ୟ ଦେଖ, କ'ଣ କହୁଛି ଯେ କୃପଣକୁ ଧିକ୍, କୃପଣମ୍ ଧିକ୍। କୃପଣକୁ ଧିକ୍, କୃପଣମ୍ ଧିକ୍। ଚରିତ୍ର ବିନା ସବୁ ଅସାର। ଚରିତ୍ରମ ଋତେ, ଋତେ କ'ଣ? ବିନା ଅର୍ଥରେ ହେଲା। ଋତେ କହିଲେ ବିନା। ଚରିତ୍ରମ ଋତେ ସର୍ବମ ଅସାରମ। ଚରିତ୍ରମ ଋତେ ସର୍ବମ ଅସାରମ। ରମ୍ଭା ପଡ଼ିଆରେ ବୁଲୁଅଛି। ରମ୍ଭା ଉଦ୍ୟାନେ ଭ୍ରମତି। ରମ୍ଭା ଉଦ୍ୟାନେ ଭ୍ରମତି। ମର୍ତ୍ତ୍ୟର ଠିକ୍ ତଳେ ପାତାଳ। ମର୍ତ୍ତ୍ୟସ୍ୟ ସାକ୍ଷାତ ଅଧଃ ପାତାଳଃ। ମର୍ତ୍ତ୍ୟସ୍ୟ ସାକ୍ଷାତ ଅଧଃ ପାତାଳଃ ହେଲା। ତା ପରବର୍ତ୍ତୀ ବାକ୍ୟ ଦେଖ, ହରି ବୈକୁଣ୍ଠରେ ବସିଛନ୍ତି। ହରିଃ ବୈକୁଣ୍ଠମ ଅଧିତିଷ୍ଠତି। ହରିଃ ବୈକୁଣ୍ଠମ ଅଧିତିଷ୍ଠତି। କିଛି ନ ଖାଇ ଗରିବ ଲୋକଟି ଘରେ ଉପବାସରେ ଅଛି। ଅଭୁକ୍ତଃ ଦରିଦ୍ରଃ ଗୃହେ ଉପବିଶତି। ଅଭୁକ୍ତଃ ଦରିଦ୍ରଃ ଗୃହେ ଉପବିଶତି। ବୁଝିପାରିଲ? ତା ପରବର୍ତ୍ତୀ ବାକ୍ୟ ଦେଖ, କ'ଣ କହୁଛି ଆଉ। ପବନ ଧୀରେ ଧୀରେ ବହୁଛି। ପବନ ମନ୍ଦମ ମନ୍ଦମ ବହତି। ଧୀରେ ଧୀରେ ପାଇଁ କ'ଣ? ମନ୍ଦମ ମନ୍ଦମ। ପବନ ମନ୍ଦମ ମନ୍ଦମ ବହତି। ସବୁଠାରେ ଆତ୍ମା ବିଦ୍ୟମାନ। ସର୍ବତ୍ର ବା ସର୍ବସ୍ମିନ୍ କହିଲେ ବି ହେବ, ସର୍ବତ୍ର କହିଲେ ବି ହେବ। ସର୍ବତ୍ର ଆତ୍ମା ବର୍ତ୍ତତେ ବା ସର୍ବସ୍ମିନ୍ ଆତ୍ମା ବର୍ତ୍ତତେ, ଯେଉଁଟା ଲେଖିଲେ ବି ଠିକ୍ ହେବ। ବୁଝିହେଲା? ତା ପରବର୍ତ୍ତୀ ଦେଖ, ପ୍ରଜାଙ୍କର ମଙ୍ଗଳ ହଉ। ପ୍ରଜାଭ୍ୟଃ ସ୍ୱସ୍ତି ଭବତୁ। ପ୍ରଜାଭ୍ୟଃ ସ୍ୱସ୍ତିର୍ଭବତୁ। ଫୁଲରୁ ଫଳ ସୃଷ୍ଟି ହୁଏ। ପୁଷ୍ପାତ୍ ଫଳಂ ଜାୟତେ। ପୁଷ୍ପାତ୍ ଫଳಂ ଜାୟତେ। ତା ପରବର୍ତ୍ତୀ ଦେଖ ପିଲାମାନେ, ବଳଭଦ୍ର ଚନ୍ଦାମୁଣ୍ଡିଆ। ବଳଭଦ୍ର ଶିରସା ଖଲ୍ୱାଟଃ। ବଳଭଦ୍ର ଶିରସା ଖଲ୍ୱାଟଃ। କାମନାରୁ କ୍ରୋଧ ଜାତ ହୁଏ। କାମାତ୍ କ୍ରୋଧ ଜାୟତେ। କାମାତ୍ କ୍ରୋଧ ଜାୟତେ। ତ କାମରୁ କ୍ରୋଧ ଜାତ ହୁଏ। କାମାତ୍ କ୍ରୋଧ ଜାୟତେ। ତା ପରବର୍ତ୍ତୀ ଦେଖ ପିଲାମାନେ, ଦୂରରୁ ପର୍ବତ ସୁନ୍ଦର ଦେଖାଯାଏ। ଦୂରାତ୍ ପର୍ବତଃ ସୁନ୍ଦରଃ ଦୃଶ୍ୟତେ। ଦୂରାତ୍ ପର୍ବତଃ ସୁନ୍ଦରଃ ଦୃଶ୍ୟତେ। ହାତ ଧୋଇ ଖାଦ୍ୟ ଖାଅ। ହସ୍ତಂ ପ୍ରକ୍ଷାଲ୍ୟ ଖାଦ୍ୟಂ ଖାଦ। ହସ୍ତಂ ପ୍ରକ୍ଷାଲ୍ୟ ଖାଦ୍ୟಂ ଖାଦ। ତା ପରବର୍ତ୍ତୀ ଦେଖ ପିଲାମାନେ, କ'ଣ କହୁଛି? ସମସ୍ତେ ସୁଖୀ ହୁଅନ୍ତୁ। ସର୍ବେ ସୁଖିନଃ ସନ୍ତୁ। ବା ଆମେ ପ୍ରେୟାରରେ ଗାଉଛେ ସର୍ବେ ଭବନ୍ତୁ ସୁଖିନଃ। ତାମାନେ ସର୍ବେ ମାନେ ସମସ୍ତେ, ଭବନ୍ତୁ ହୁଅନ୍ତୁ, ସୁଖିନଃ ସୁଖୀ ହୁଅନ୍ତୁ, ସମସ୍ତେ ସୁଖୀ ହୁଅନ୍ତୁ। ସର୍ବେ ସୁଖିନଃ ସନ୍ତୁ ଲେଖିଲେ ବି ଠିକ୍ ହେବ, ସର୍ବେ ଭବନ୍ତୁ ସୁଖିନଃ ଲେଖିଲେ ବି ଠିକ୍ ହେବ। ମୋର ଧନ ଦରକାର ନାହିଁ। ମମ ଧନେନ କିମ୍, ବା ଆଉ କ'ଣ କହିପାରିବା? ମମ ଧନସ୍ୟ ଆବଶ୍ୟକତା ନାସ୍ତି। ମୋର ଧନର ଆବଶ୍ୟକତା ହିଁ ନାହିଁ। ପିଲାମାନେ, ଇଏ ଥିଲା ତୁମର ଆଉ 20ଟି ଇମ୍ପୋର୍ଟାଣ୍ଟ ବାକ୍ୟ, ଯେଉଁଟାକି ପରୀକ୍ଷାରେ ଏଇ ଭିତରୁ କିଛି ନା କିଛି ଆସିବ। ତ ପିଲାମାନେ, ଆଶା କରୁଛି ତୁମ ପାଇଁ ବହୁତ ଉପକାରୀ ହେଉଥିବ। ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବ, ସାଙ୍ଗମାନଙ୍କ ସହିତ ସେୟାର କରିବାକୁ ଭୁଲିବ ନାହିଁ। ଧନ୍ୟବାଦ।